ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ନନ୍ଦିକେଶ୍ୱରୀ କାବ୍ୟର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଥିଲେ, ଆଉ ବହୁତ ଅଳ୍ପ ବାକି ଅଛି, ଆଲୋଚନା କରିବା। ଯେତେବେଳେ ଅନେକ ପ୍ରକାର ଅନୁନୟ ବିନୟ ହେଇଛି ନନ୍ଦିକା ଚୋରଗଙ୍ଗଙ୍କ ନିକଟରେ, ତଥାପି ଚୋରଗଙ୍ଗ ବିଗଳିତ ହେଇନାହାନ୍ତି, ତାଙ୍କର ହୃଦୟ ବିଗଳିତ ହେଇନାହିଁ, ବରଂ ତାଙ୍କୁ ଧିକ୍କାର କରିଛି ନନ୍ଦିକାଙ୍କର ଏତାଦୃଶ କାର୍ଯ୍ୟ ଦେଖି। ତାଙ୍କର ଘୃଣ୍ୟ କାର୍ଯ୍ୟକୁ ତିରସ୍କାର କରିଛନ୍ତି ସେ ନନ୍ଦିକାଙ୍କର। କାରଣ ନନ୍ଦିକା ଏକା ଧାରରେ ତିନିଟି ଦ୍ରୋହ ଆଚରଣ କରିଛନ୍ତି। ଗୋଟେ ହେଉଛି ପିତୃଦ୍ରୋହ, ରାଜଦ୍ରୋହ, ପିତୃଦ୍ରୋହ, ଦେଶଦ୍ରୋହ, ତିନି ତିନି ପ୍ରକାର ଦ୍ରୋହ ଆଚରଣ କରିଛନ୍ତି। ଆଉ ନର୍କରେ ମଧ୍ୟ ଏଇଭଳିଆ ଦ୍ରୋହୀ ବ୍ୟକ୍ତିଙ୍କର ସ୍ଥାନ ନାହିଁ ବୋଲି ଏଇଭଳି ଶତଧିକ୍କାର କରିଛନ୍ତି ମଧ୍ୟ। ମୁଁ ମାଇକ୍ରୋଫୋନଟା ଲଗେଇ ନଥିଲି। ଶତଧିକ୍କାର କରିଛନ୍ତି ନନ୍ଦିକାଙ୍କୁ ଚୋଡ଼ଗଙ୍ଗ ଦେବ ତାଙ୍କର କୃତକର୍ମ ପାଇଁ। ଏବଂ ଶେଷରେ ନନ୍ଦିକା ନିଜର ଭୁଲ ପ୍ରତି ଅନୁତପ୍ତ ମଧ୍ୟ ହେଇଛି, ନିଜର ଭୁଲକୁ ସୁଧାରି ନେବାର ପ୍ରୟାସ ବି କରିଛି। କିନ୍ତୁ ଚୋଡ଼ଗଙ୍ଗ ଦେବ, ଚୋରଗଙ୍ଗ କ'ଣ କରିଛନ୍ତି? ତାକୁ ଏକ ଶିବିକାରେ ବସାଇ ଦୂତ ସଖୀଗଣ ମାନଙ୍କ ଗହଣରେ ତାଙ୍କ ପିତାଙ୍କ ନିକଟକୁ ଫେରାଇ ଦେବାର ପ୍ରୟାସ କରିଛନ୍ତି ଏବଂ ଶିବିକାରେ ତାଙ୍କୁ ବସେଇ ଦେଇକରି ପଠେଇ ଦେଇଛନ୍ତି ତାଙ୍କ ପିତୃଗୃହକୁ। କିନ୍ତୁ ସେଇଠାରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଦୂତଗଣଙ୍କ ସହିତ, ନନ୍ଦିକାଙ୍କ ଶିବିର ପହଞ୍ଚି ଯାଇଛି, ସେଇ ସମୟରେ ନୃପତି ବୀରବାଦ୍ୟ ଶୁଣି, ବୀରତ୍ୱର ବାଦ୍ୟ ଶୁଣି ବାହାରକୁ ବାହାରି ଆସିଛନ୍ତି। ଆଉ ସେ ଦେଖିଛନ୍ତି, ଚକିତେ ନୃମଣି ଶୁଣିଲେ ସମ୍ବାଦ, ଚିତ୍ତେ ଉପୁଜିଲା ବିସ୍ମୟ ବିଷାଦ। ମାନେ ସବୁ କଥା ଶୁଣି ସାରିଲା ପରେ ନୃମଣି ଅର୍ଥାତ୍ ରାଜାଙ୍କର ମନରେ ସବୁ ସମ୍ବାଦ ଶୁଣି ସାରିବା ପରେ ତାଙ୍କ ହୃଦୟରେ ବିସ୍ମୟ ଭାବ ଏବଂ ବିଷାଦ ଭାବ ଉଭୟ ଖେଳି ଯାଇଛି। ଜେମାକୁ ସତ୍ୱରେ ଶିବିକାରୁ ଆଣ। ପ୍ରକୃତରେ ଜେମା କ'ଣ ଅଛନ୍ତି କି? ସେମାନେ ବିଶ୍ୱାସ କରିନାହାନ୍ତି, ତାଙ୍କ କାନ ବିଶ୍ୱାସ କରିପାରୁନାହିଁ, ଆଖି ମଧ୍ୟ ନ ଦେଖିବା ଯାଏଁ ବିଶ୍ୱାସ କରିପାରୁନାହିଁ। ତେଣୁ ସେ ସଖୀମାନଙ୍କୁ କହୁଛନ୍ତି, ସତ୍ୱରେ ଶୀଘ୍ର, ଖୁବ୍ ଶୀଘ୍ର ଜେମାକୁ ଶିବିକାରୁ ଆଣ, ସେଇ ହାନ୍ଦୋଳାରୁ, ସେଇ ପାଲିଙ୍କିରୁ ଆଣ। ସଖୀଙ୍କି ଆଦେଶ ଦେଲେ ନରରାଣ। ସଖୀଙ୍କୁ ଏଇ ଆଦେଶ କରିଛନ୍ତି ନରରାଣ। ଆଳିଏ ଶିବିକା ଦ୍ୱାର ଦେଶେ ଯାଇ ଡାକିଲେ ବାଳିକି ପ୍ରତିବାକ୍ୟ ନାହିଁ। ତାପରେ ସଖୀମାନେ ଯାଇଛନ୍ତି। ଆଳିଏ କହିଲେ ସଖୀମାନେ। ଆଳିଏ ଶିବିକା ଦ୍ୱାର ଦେଶେ ଯାଇ, ସେ ଶିବିକାର ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି ଏବଂ ଡାକିଲେ ବାଳିକି, ବାଳି କହିଲେ ସେଇ ସ୍ତ୍ରୀକୁ, ସେଇ ଝିଅକୁ ଡାକିଛନ୍ତି, ନନ୍ଦିକାକୁ ଡାକିଛନ୍ତି। ଡାକିଲେ ବାଳିକି ପ୍ରତିବାକ୍ୟ ନାହିଁ, କିନ୍ତୁ ପ୍ରତ୍ୟୁତ୍ତରରେ କିଛି ମଧ୍ୟ ଭିତରୁ ଶୁଭି ନାହିଁ। କ'ଣ ହେଲା? ସମସ୍ତଙ୍କ ମନ ମଧ୍ୟରେ ଆଶଙ୍କା ଉପୁଜିଛି। ତହୁଁ ଶିବିକାର ଆବରଣ ଫେଡ଼ି ଜେମାକୁ ଦେଖିଲେ ନିଦ୍ରାଗତ ଚେଡ଼ି। ତାପରେ ଦାସୀମାନେ କ'ଣ କରିଛନ୍ତି? ସେଇ ଶିବିକାର ଆବରଣକୁ, ଶିବିକାରେ ମାନେ ପାଟ ବସ୍ତ୍ର ସବୁ ଘୋଡ଼େଇ ଦିଆଯାଇଥାଏ, ତାର ଉପରେ ସେଇ ଆବରଣକୁ ଖୋଲି ଦେଇଛନ୍ତି। ଆଉ ଚେଡ଼ି ମାନେ ଦାସୀଗଣ ଦେଖିଛନ୍ତି ଯେ ନିଦ୍ରାଗତ ହେଇ ରହିଛନ୍ତି ସେଠି ନନ୍ଦିକା କେଶରୀ। ଜେମାକୁ ଦେଖିଲେ ନିଦ୍ରାଗତ ଚେଡ଼ି, ଚେତେଇବା ପାଇଁ ଦେଲେ ଦୋହଲାଇ। ତାଙ୍କୁ ନିଦରୁ ଉଠେଇବା ପାଇଁ, ତାଙ୍କୁ ଚେତେଇ ଦେବା ପାଇଁ ହଲେଇ ମଧ୍ୟ ଦେଇଛନ୍ତି। ଦାସୀମାନେ ତାଙ୍କୁ ହଲେଇ ଦେଇଛନ୍ତି, ଶରୀରକୁ ଦୋହଲାଇ ଦେଇଛନ୍ତି। ଜେମା ଦେହ ଏଡ଼େ ଶୀତଳ କିମ୍ପାଇଁ? ସେମାନେ ଯେତେବେଳେ ଦୋହଲେଇ ଦେଲେ ନା ଜେମାକୁ, ସେତେବେଳେ ତାଙ୍କ ଦେହ ପୁରା ଥଣ୍ଡା ପଡ଼ି।
ଶୀତଳ ହେଇଯାଇଥିଲା। ତେଣୁ ସେମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମନ ମଧ୍ୟରେ ଭୟ ସଞ୍ଚାର ହେଇଛି, ଜେମା ଦେହ ଏଡ଼େ ଶୀତଳ କିମ୍ପାଇଁ, କ'ଣ ପାଇଁ ଏତେ ଥଣ୍ଡା ଲାଗୁଛି, ଏତେ ଶୀତଳ କେମିତି ଲାଗୁଛି? ପୁଣି ଦୋହଲାଇ ଡାକିଲେ ଅବଳା, ପାଦଠାରୁ ଶିର ଯାଏ ହଲିଗଲା। ଆଉ ଥରେ ଯେତେବେଳେ ସେମାନେ ଦୋହଲେଇ ଦେଲେ, ସେତେବେଳେ ଅବଳାର ପାଦଠାରୁ ଶିର ପର୍ଯ୍ୟନ୍ତ ଆପାଦ ମସ୍ତକ ମାନେ ହଲି ଯାଇଛି। ଅଲକ୍ଷଣେ ସଖୀ କାନ୍ଦିଲେ ତରାସେ। ଅଲକ୍ଷଣେ କହିଲେ ଏଠାରେ ଅଶୁଭ ଆଶଙ୍କା କରି, ଅଲକ୍ଷଣୀ ବା ଅଲକ୍ଷ୍ମା ଏଇଭଳିଆ ଅର୍ଥରେ ବୁଝାଯିବ ନାହିଁ। ଏଠାରେ ଅଶୁଭ ଆଶଙ୍କା କରି ସେଇ ସଖୀମାନେ ତରାସରେ, ଭୟରେ, ତ୍ରାସ, ତରାସ ତ୍ରାସ, ଭୟରେ କାନ୍ଦି ପକେଇଲେ। ବିଜେ ହେଲେ ନୃପ ନିଜେ ଯାନ ପାଶେ। ତାପରେ ତାଙ୍କର କାନ୍ଦ ବୋବାଳି ଶୁଣିକିରି ନିଜେ ନରନାରାୟଣ ଅର୍ଥାତ୍ ନନ୍ଦିକାଙ୍କର ପିତା ସେହି ଯାନ ପାଖରେ, ସେଇ ଶିବିକା ନିକଟରେ ଆସି ଉପସ୍ଥିତ ହେଇଛନ୍ତି। ଦେଖିଲେ ତନୁଜା ଦେହେ ପ୍ରାଣ ନାହିଁ। ଦେଖିଲେ ନିଜ ଝିଅ, ତନୁଜା କହିଲେ ଝିଅ, ଦେଖିଲେ ତନୁଜା ଦେହେ ପ୍ରାଣ ନାହିଁ, ନିଜ ଝିଅର ଦେହରେ ଆଉ ପ୍ରାଣ ନାହିଁ। ଅବଶେ ସ୍ତମ୍ଭିତ ହେଲେ ନରସିଂହ, ଅବଶ ହେଇ ପଡ଼ିଲେ, ତାଙ୍କ ହାତ ଗୋଡ଼ ସ୍ଥିର ହେଇଗଲା, ଜଡ଼ ପାଲଟି ଗଲେ ସେ ସେଇଠି ବରଫ ଭଳିଆ, ଜଡ଼ ଭଳିଆ ସ୍ତମ୍ଭୀଭୂତ ହେଇକିରି ସେଇଠି ସେ ଛିଡ଼ା ହେଇକି ରହିଗଲେ। ଉତ୍ତାନେ ଶୋଇଛି ଦୁଃଖିନୀ ନନ୍ଦିକା, ଉପରକୁ ମୁହଁ କରି ଚିତ୍ ହୋଇ, ଉତ୍ତାନେ କହିଲେ ଚିତ୍ ହୋଇ ଶୋଇବା, ଉପରକୁ ମୁହଁ କରି ଶୋଇଛି ଦୁଃଖିନୀ ନନ୍ଦିକା। ସେଇ ଦୁଃଖିନୀ ନନ୍ଦିକା ଉତ୍ତାନ ହେଇ ଅର୍ଥାତ୍ ଉପରକୁ ମୁହଁ କରି ଚିତ୍ ହେଇକରି ଶୋଇ ରହିଛି। ପର୍ଯ୍ୟୁଷିତ ପଦ୍ମ ପ୍ରାୟ ତନୁ ଫିକା। ପର୍ଯ୍ୟୁଷିତ କହିଲେ ବାସି, ବାସି ଫୁଲ, ବାସି ପଦ୍ମ ଫୁଲ ଭଳି ତାର ତନୁ ଫିକା ପଡ଼ିଯାଇଛି। ସଜ ଫୁଲ ଭଳିଆ, ସଜ ପଦ୍ମ ଫୁଲ ଭଳିଆ ତାର ଯେଉଁ ଚେହେରା, ସୁନ୍ଦର ଚେହେରା, ତାହା ବାସି ପଦ୍ମ ଫୁଲ ଭଳିଆ ମଳିନ ପଡ଼ିଯାଇଛି, ମଉଳି ଯାଇଛି। ଥିଲା ଯେ ଶରୀର ଶୋଭାର ଉଦ୍ୟାନ, ଏବେ ତାହା ଆହା ଶୋଭାର ଶ୍ମଶାନ। ଯେଉଁ ଶରୀର ଦିନେ ଶୋଭାର ଉଦ୍ୟାନ ଥିଲା, ସୌନ୍ଦର୍ଯ୍ୟର ଗନ୍ତାଘର ଥିଲା, ସୌନ୍ଦର୍ଯ୍ୟର ଅସରନ୍ତି ଭଣ୍ଡାର ଥିଲା, ତାହା ଏବେ ଶୋଭାର ସୌନ୍ଦର୍ଯ୍ୟର ଶ୍ମଶାନ ପାଲଟି ଯାଇଛି। ସେହି ମଶାଣି ଭୂଇଁର ସେ ସୌନ୍ଦର୍ଯ୍ୟ ବର୍ତ୍ତମାନ ପାଲଟି ଯାଇଛି। ଫୁଲେଶ୍ୱରୀ ଥିଲା ରୂପ ଉପବନେ, ଫୁଲମାନଙ୍କର ଈଶ୍ୱରୀ ଥିଲା, ଫୁଲମାନଙ୍କ ଭିତରେ ଶ୍ରେଷ୍ଠା ଥିଲା ରୂପର ଉପବନରେ, ରୂପର ଉଦ୍ୟାନରେ। ଯେଉଁ ଫୁଲ ଦିନେ ଫୁଲେଶ୍ୱରୀ ଥିଲା ରୂପର ଉପବନରେ, ତାହା ଆଜି କ'ଣ ହେଇଛି? ଶୁଷ୍କ କାଳ ହୁତାସନେ, କାଳର ହୁତାସନରେ, କାଳର କରାଳ ଗତିରେ ତାହା ଶୁଷ୍କ ପାଲଟି ଯାଇଛି। ବିଲୁଳିତ ଭାବ ବହିଛି ଲଳିତା, ଶିଖା ଲିଭି ଅଛି ପଡ଼ିଛି ବଳିତା। ଅସ୍ତବ୍ୟସ୍ତ ହେଇ ତାର କେଶରାଶି, ତାର ବସ୍ତ୍ର, ଏଇସବୁ ଆଭୂଷଣ ସବୁ ଅସ୍ତବ୍ୟସ୍ତ ହେଇଯାଇଛି, ଆଲୁଳିତ ବିଲୁଳିତ ହେଇଯାଇଛି। ସେଇ ଲଳିତାର, ସେଇ ନାରୀର, ସେଇ ନନ୍ଦିକେଶ୍ୱରୀର ଶିଖା ଲିଭି ଅଛି, ତାର ହୃଦୟର ଶିଖାଟି ଲିଭି ଯାଇଛି, ଆଉ କେବଳ ବଳିତାଟି ପଡ଼ି ରହିଛି। ଶିଖା କହିଲେ ଆମ ମାନେ ଏଠାରେ ଆତ୍ମା ପରମାତ୍ମାର କଥା କୁହାଯାଇଛି। ସମସ୍ତଙ୍କ ଦେହରେ ଭଗବାନଙ୍କର ମାନେ ଆତ୍ମା ଯେଉଁ ବିରାଜିତ, ତାଙ୍କୁ କୁହାଯାଏ ପରମାତ୍ମା। ସେଇ ପରମାତ୍ମା ଚାଲି ଯାଇଛନ୍ତି, ଦେହ ତ୍ୟାଗ କରିଛନ୍ତି, କେବଳ ବଳିତା ପରମାତ୍ମା ରୂପୀ ଶିଖାଟି ଦେହ ଛାଡ଼ି ଚାଲି ଯାଇଛି, ଅର୍ଥାତ୍ ଲିଭି ଯାଇଛି, କିନ୍ତୁ କେବଳ ବଳିତାଟି ପଡ଼ି ରହିଛି। ଖେଳା ଖଞ୍ଜରିଟ ଯହିଁ ପରାଜିତ, ଚାରୁ ନେତ୍ର ଚିର ନିଦ୍ରାରେ ମୁଦିତ। ସେଇ ସୁନ୍ଦର ନେତ୍ର, କଜଳପାତି ପକ୍ଷୀ ମଧ୍ୟ ଯେଉଁ ସୁନ୍ଦର ନେତ୍ରକୁ ଦେଖି ପରାଜିତ ହେଇଯାଏ, ସେଇ ସୁନ୍ଦର ନେତ୍ର ଆଜି ଚିର ନିଦ୍ରାରେ ମୁଦ୍ରିତ ହେଇଯାଇଛି, ଚିର ନିଦ୍ରାରେ ଶୋଇ ଯାଇଛି, ମୁଦି ହେଇଯାଇଛି। ପଣନ୍ତର କୋଣେ ବନ୍ଧା ଥିଲା ମଣି, ହେଲା ଯାହା ଏଡ଼େ ଅନର୍ଥର ଖଣି। କିନ୍ତୁ ତାରି ପଣନ୍ତରେ, ପଣନ୍ତର ଗୋଟିଏ କୋଣରେ ସେଇ ମଣି ବନ୍ଧା ହେଇ ରହିଥିଲା, ଯାହାକି ହେଉଛି ସବୁ ଅନର୍ଥର ଖଣି, ସବୁ ଅନର୍ଥର ମୂଳ। ଏତେ ବଡ଼ କାଣ୍ଡ ଘଟିଗଲା, ନିଜ ଝିଅକୁ ହରେଇ ଦେଲେ କିଏ? ସ୍ୱୟଂ ନୃପତି, ସ୍ୱୟଂ ରାଜା ହରେଇ ଦେଲେ। ଆଉ କେବଳ ଏହା ଏଇଥିପାଇଁ ଯେ ସେଇ ମଣି ପାଇଁ ଯୁଦ୍ଧ ହେଲା। ପ୍ରଥମରୁ ଚୋରଗଙ୍ଗଦେବ ଯୁଦ୍ଧ କରିଥିଲେ, ଆଉ ସେଇ ମଣିଟି ନେଇକିରି ଶତ୍ରୁ ହାତରେ ଦେଲା, ନିଜର ପିତୃ ପ୍ରତି ଦ୍ରୋହ ଆଚରଣ କଲା ବୋଲି ଆଜି ତାର ଏଇଭଳିଆ।
ନିଜ ପିତାଙ୍କ ସାଙ୍ଗରେ ଦ୍ରୋହ ଆଚରଣ କଲା ବୋଲି ଆଜି ତାର ଏଇଭଳିଆ ଅବସ୍ଥା ହେଲା, ଅର୍ଥାତ୍ ମୃତ୍ୟୁଗତିକୁ ପ୍ରାପ୍ତ ହେଲା। ସେହି ହେଲା ଯାହା ଏଡ଼େ ଅନର୍ଥର ଖଣି, ମଣି ସଙ୍ଗେ ସଖୀ ଦେଖିଲେ ଜଡ଼ିତ, ଲେଖ କଜ୍ୱଳାକ୍ତ ଲୋତକେ ଅଙ୍କିତ। ସେହି ମଣି ସାଙ୍ଗରେ ଆଉ ଗୋଟେ ଜିନିଷ ବି ଥିଲା। କ'ଣ ଦେଖିଲେ? ଜଡ଼ିତ ହେଇକି ସେଠି ଲାଗିକି ରହିଥିଲା କଜ୍ୱଳାକ୍ତ ଲୋତକରେ, ନିଜ ଲୋତକରେ କଜ୍ୱଳ ସରସର ହେଇଥିବା। ଆଖିରେ କଜଳ ଲଗାଉଥିଲେ ନା, ଏବେ ସିନା ଲଗାଉନାହାନ୍ତି, ଏବେ ବି ଲଗାଉଛନ୍ତି କେହି କେହି, କିନ୍ତୁ ବହୁତ କମ୍ ଲଗାଉଛନ୍ତି। ଆଖିରେ ଆଗରୁ କଜଳ ଲଗାଉଥିଲେ। କଜଳ ଜର୍ଜରିତ ହେଇଥିବା ଲୋତକରେ ଗୋଟିଏ ଚିଠି ଲେଖା ହେଇଥିଲା। ସେଇ ଚିଠିଟି ସେଇଠି ଜଡ଼ିତ ହେଇକିରି ଥିଲା। କେଉଁଠି? ମଣି ସାଙ୍ଗରେ ଜଡ଼ିତ ହେଇକି ଯୋଡ଼ି ହେଇକିରି ଥିଲା। ଫେଇ ଆଣିଦେଲେ କେଶରୀଙ୍କ କରେ, ପଢ଼ିଲେ ଏକଥା ତହିଁ ନରବରେ। ସମସ୍ତେ ରାଜାଙ୍କ ନିକଟକୁ ସେଇ ଚିଠିଟି ଆଣିଦେଲେ ଆଉ ରାଜା ତାକୁ ଖୋଲିକିରି ପଢ଼ିବା ଆରମ୍ଭ କଲେ। ତାତ ଜୀବଲୀଳା ସରୁଛି ମୋହର। ତାତ ପିତା, ପିତା ମୋର ଜୀବଲୀଳା ସରିଯାଉଛି, ଇହଲୀଳା ମୁଁ ସମ୍ବରଣ କରୁଛି। ଅନ୍ତିମେ ବନ୍ଦିଲି ତୁମ୍ଭ ଶ୍ରୀପୟର। ଅନ୍ତିମ ପର୍ଯ୍ୟାୟରେ, ଜୀବନର ଅନ୍ତିମ ପର୍ଯ୍ୟାୟରେ ମୁଁ ତୁମ ଶ୍ରୀ ଚରଣରେ ବନ୍ଦନା କରୁଛି। ଶିରେ ଘେନି ଯାଉଅଛି ପାପ ଭାର, ତହିଁ ଯହିଁ ଚିର ମୁକ୍ତ କୃପାଦ୍ୱାର। ମୁଁ ଶିରରେ, ମୋର ମୁଣ୍ଡରେ ପାପ ଭାର ନେଇକିରି ଯାଉଛି। କେଉଁଠାକୁ ଯାଉଛି? ଯେଉଁଠି ଚିରମୁକ୍ତ କୃପାର ଦ୍ୱାର, ସେଇ ଭଗବାନଙ୍କର କୃପାର ଦ୍ୱାର, ଦୟାର ଦ୍ୱାର ଯେଉଁଠାରେ ଖୋଲା ହୋଇ ରହିଛି, ସେଇ ସ୍ଥାନକୁ ମୁଁ ବର୍ତ୍ତମାନ ଗମନ କରୁଛି। କୂଳ ପାଂଶୁଳାକୁ ବହୁଦିନ ବହୁଦିନ ବହି, ପାପ ଭାରୁ ଏବେ ମୁକ୍ତ ହେବେ ମହି। କୂଳ ପାଂଶୁଳା କହିଲେ କୂଳ କଳଙ୍କିନୀ, ଯେ କୂଳରେ କଳଙ୍କ ବୋଳି ଦେଇଥାଏ। ଆଉ ବର୍ତ୍ତମାନ ସେ ଯେତେବେଳେ ମୃତ୍ୟୁବରଣ କଲେ, ଯେତେବେଳେ ଅନ୍ତିମ ଅବସ୍ଥାରେ ଥିଲେ ନନ୍ଦିକେଶ୍ୱରୀ, ସେତେବେଳେ ସେ ଅନୁତପ୍ତ ଥିଲେ, ବହୁତ ଭୁଲ କାମ କରିଛନ୍ତି ବୋଲି। ଯଦିଓ ତାହା ଚୋଡ଼ଗଙ୍ଗ ଦେବ ତିରସ୍କାର କରିବା ଯୋଗୁଁ ହଉ କିମ୍ବା ଅନ୍ୟ କୌଣସି କାରଣରୁ ହଉ, ସେ ବହୁତ ଅନୁତାପ କରିଥିଲେ ଶେଷ ପର୍ଯ୍ୟାୟରେ। ଏବଂ ସେଇ କାରଣରୁ ସେଇ ଅନୁତପ୍ତ ନନ୍ଦିକା କହୁଛି, ଏଇ ଚିଠି ଲେଖିବା ବେଳେ ଲେଖିଛି, କୂଳ ପାଂଶୁଳାକୁ ବହୁଦିନ ବହି, କୂଳ କଳଙ୍କିନୀକୁ, କୂଳ ପ୍ରତି ମୁଁ ଯେଉଁ ଦ୍ରୋହ ଆଚରଣ କରିଛି, ତେଣୁ ମୁଁ ହେଉଛି କୂଳ କଳଙ୍କିନୀ। କୂଳ ପାଂଶୁଳାକୁ ବହୁଦିନ ବହି, ପାପ ଭାରୁ ଏବେ ମୁକ୍ତ ହେବେ ମହି। ଏଇ କୂଳ କଳଙ୍କିନୀକୁ ବହୁଦିନ ଧରି ହେଲା ଧାରଣ କରିଥିଲେ ପୃଥିବୀ, ପୃଥିବୀ ମାତା, ଧରଣୀ ମାତା, ସେ ଏବେ ପାପ ଭାରରୁ ମୁକ୍ତ ହେଇଯିବେ, କାରଣ ମୁଁ ଏଇ ପୃଥିବୀ ଛାଡ଼ି ଅନ୍ୟ ଏକ ସ୍ଥାନକୁ ଯାତ୍ରା କରୁଛି। ଅର୍ଥାତ୍ ଯେଉଁଠାରେ ମୋତେ ମୁକ୍ତି ମିଳିବ, ସେହି ଭଗବାନଙ୍କ କୃପା ଦ୍ୱାରକୁ ମୁଁ ଯାତ୍ରା କରୁଛି। ତାପରେ ଚିଠିରେ ଆଉ ସବୁ କ'ଣ ଲେଖା ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଉ ଗୋଟେ କ୍ଲାସ୍ରେ ସରିଯିବ ତୁମର ନନ୍ଦିକେଶ୍ୱରୀ। ଆଶା ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍ ସେୟାର କରିବା ପାଇଁ ମୋଟେ ଭୁଲିବ ନାହିଁ। ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିମାନେ ସମସ୍ତେ ଉପକୃତ ହେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବ ନାହିଁ। ଏଇ ନନ୍ଦିକେଶ୍ୱରୀ ସରିଗଲେ ଆମେ ଆଲୋଚନା କରିବା ମଲାଜହ୍ନ। ମଲାଜହ୍ନର ବି ଅଧା ଅଧି ଆଲୋଚନା କରି ସାରିଛି, କିନ୍ତୁ ମୁଁ ଭାବୁଛି ଗୋଟେ ପରେ ଗୋଟେ ଆଲୋଚନା କଲେ ତୁମମାନଙ୍କ ପାଇଁ ସୁବିଧା ହେବ। ସେଇଥିପାଇଁ ନନ୍ଦିକେଶ୍ୱରୀଟା ସାରିଦେବୁ ବୋଲି ଭାବିଲି, ତଥାପି ମଧ୍ୟ ଡିସକଣ୍ଟିନ୍ୟୁ ହେଇଯାଉଛି। ସେଥିପାଇଁ ତୁମମାନଙ୍କ ଠାରେ ମୁଁ କ୍ଷମା ମାଗି ନେଉଛି। କ'ଣ କରିବି, ମୋର ଶାରୀରିକ ଅସୁସ୍ଥତା ମୁଁ ବାରମ୍ବାର କୁହେ, ଯେତେବେଳେ ସମ୍ଭବ ହୁଏ ସେତେବେଳେ କରିପକାଏ। ଟିକିଏ ଭଲ ଲାଗିଲେ ମୁଁ କରିଦିଏ। ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ କରିଦେଲି। ତଥାପି ବେଶୀ ସମୟ ବସିକି ରହିପାରିବି ନାହିଁ। ରହୁଛି, ପରବର୍ତ୍ତୀ କ୍ଲାସ୍ରେ ଏହାର ଅବଶିଷ୍ଟାଂଶ, ମାନେ ପୁରା ଶେଷ ସବୁକିଛି ଯାହା ଅଛି ସବୁ ଆମେ ଆଲୋଚନା କରିଦେବା।